ଆଚ୍ଛା ମାଉସୀ, ଆପଣ ଯୋଉ କାନ୍ଦୁଛନ୍ତି, ଆପଣଙ୍କ ଆଖିର ଲୁହ କଣ ପୁଅ ଉପରେ ପଡ଼ିବନି?
ସେତିକି ହଉ ବାବୁ, ଯାଅ।
କୋଉ ଘର କୋଉଠି ଆପଣଙ୍କର?
ଏଇ ଜଟଣୀ।
ଜଟଣୀ। ଏଇଠି ଯୋଉ ଆଜି ଅଛନ୍ତି ଆପଣ ଏଇ ବାପା ମା ସେବାଶ୍ରମରେ, କେବେଠୁ ରହିଲେଣି?
ସେ ଧରୁଛି।
ଅଛି କାହିଁକି? ସେ ପୁଅ ତ କହିଲା ରଖିବିନି ବହୁତ।
କେତେଟା ପୁଅ ଝିଅ?
ଦିଟା।
ଗୋଟେ ପୁଅ ଗୋଟେ ଝିଅ?
ନାଇଁ, ଦିଟା।
ଦିଟାକ ପୁଅ। ପୁଅ କଣ ପାଇଁ ମନା କଲା ଆପଣ ରଖିବାକୁ?
ଏ ଏମିତିକା ପିଆ ପିଇ କରିକିରି କିଛି କହିବାରେ ମୁଁ କିଛି କହିଲି, ଆଉ ସେ ବଡ଼ ପୁଅ ପାଖେ ସିଏ ଅଛନ୍ତି, ଆଉ ସେ ପୁଅ ହେଇକି ଯାଇଛି।
ଆପଣଙ୍କ ସ୍ୱାମୀ ଅଛନ୍ତି ବଡ଼ ପୁଅ ପାଖରେ, ଆପଣଙ୍କୁ ରଖିଲେନି ବଡ଼ ପୁଅ?
ବଡ଼ ପୁଅ ପାଖରେ ଗଲେ ପରେ ଗୋଡ଼େଇକି ଯାଇକି ବାଡ଼େଇବ।
କିଏ ସେ ଗୋଡ଼େଇ ଯାଇ ବାଡ଼େ?
ଏ ସାନ।
ଯଦି ବାପାକୁ ବଡ଼ ପୁଅ ରଖୁଛନ୍ତି, ମାଆକୁ କଣ ପାଇଁ ରଖିଲେନି?
ନାଇଁ, ମୁଁ ଯିବିନି।
ବଡ଼ ପୁଅ ପାଖକୁ ଯିବେନି? କଣ ପାଇଁ?
ମୁଁ ଏଇଠି ରହିଗଲି ତ, ଆଉ ମୋତେ ଗାଁ ଭଲ।
ଆପଣ ପୁଅକୁ ସ୍ୱାମୀକୁ ମନେ ପକାଉନାହାନ୍ତି ଏଠି ରହିଲେ?
ମନ ପଡ଼ିଲେ କ'ଣ କରିବି?
ତାହେଲେ ସ୍ୱାମୀଙ୍କ ପାଖକୁ ବି ଯିବାକୁ ଇଚ୍ଛା ନାହିଁ? ବଡ଼ ପୁଅ ପାଖରେ ସ୍ୱାମୀ ଅଛନ୍ତି, ଇଚ୍ଛା ନାହିଁ ଯିବାକୁ ସ୍ୱାମୀଙ୍କ ପାଖକୁ?
ସେ କହିଲା ପରା, ସେ ସାନ ପୁଅ ସାନ ପୁଅ କୁଣ୍ଢେଇଛୁ, ତାରି ହାତରେ ମରିବୁ।
କିଏ କହିଲେ?
ସ୍ୱାମୀ ବି କହିଲା, ବଡ଼ ପୁଅ ବି କହିଲା।
ସ୍ୱାମୀ ବଡ଼ ପୁଅ କହିଲେ।
ସେ ତ ଏଇଠି ଜଟଣୀରେ ଅଛି। ମୁଁ ଜାଗା ଖଣ୍ଡେ ରଖିକି ଛାତ ଘର 2 ବଖରା କରିଦେଇଛି। ଆଉ
କିନ୍ତୁ ସାନ ପୁଅ ବି ତ ଆପଣଙ୍କୁ ରଖିଲେନି, ଆଣିକି ଏଠି ଛାଡ଼ି ଦେଇଛନ୍ତି ବୃଦ୍ଧାଶ୍ରମରେ।
ନାଇଁ, ଆସିଲା ନେବାକୁ। ମୁଁ ଆଜି ଆସିଲି, ସେ କାଲି ଆସିଲା।
କିନ୍ତୁ ଆପଣ କଣ ପାଇଁ?
ମୁଁ କହିଲି ମୁଁ ଯିବିନି। ନା, ସେମାନେ ଗାଁକୁ ନେଇଥିଲେ, ପଡ଼ି ଯାଇଥିଲି ବେମାର, ଖାଇବା ଖାଣ ଦେଇନି, ଆଉ ଏଇଠି କ'ଣ ଖାଣ ଦେବ ଆମ ଘରେ?
ଆଚ୍ଛା ମାଉସୀ, ଆଜି ଯୋଉ ପୁଅଟିଏ ଆପଣଙ୍କୁ ଜାଗାଟିଏ ଦଉନି, ତାକୁ ଯଦି ଆପଣ ପେଟରେ ରଖିନଥାନ୍ତେ, ଯଦି ପେଟରେ ଟିକେ ଜାଗା ନ ଦେଇଥାନ୍ତେ, ତାହେଲେ ସେ ତ ଆଜି ଦୁନିଆକୁ ଆସିନଥାନ୍ତା।
ସେଇଟା ଉପରବାଲା ଯେ
ଟିକେ ବଡ଼ ପାଟିରେ କହିବେ।
ଉପରବାଲା ଯାହା କରିକିରି ପଠେଇଛି ବାବୁ, ମୁଁ କ'ଣ କହିବି, କିଏ କ'ଣ କହିବ?
ଏ ମା ମାନେ ଏତେ କାହିଁକି ଭଲ ପାଆନ୍ତି ପୁଅମାନଙ୍କୁ? ଏତେ ଅତ୍ୟାଚାର, ଏତେ ଟର୍ଚର କଲେ ବି
ଆଉ ଜାଣିଛ ତ ଆଉ, ମା ମାନେ ପିଲାଙ୍କ ସକାଶେ କେମିତି ମରନ୍ତି।
ତମରି ଭଳି ମା ମାନଙ୍କ ପାଇଁ ପୁଅମାନେ ଦୁଷ୍ଟ ହୁଅନ୍ତି।
ସେ ମୁଣ୍ଡରେ ବସେଇ ବସେଇ ପୁରା ନିଚେ ପକେଇଦେଲେ।
ଆପଣ ବି ପୁଅମାନଙ୍କୁ ଏମିତି ଭଲ ପାଉଥିଲେ?
ହଁ।
ଆଉ ସେଇଥିପାଇଁ ଆଜି ଆସିକି ଏଇଠି ଅଛନ୍ତି?
ହଁ।
ଯଦି ସେଇଠି ଜାଗାରେ ଝିଅ ଦିଟା ଥାନ୍ତେ?
ଝିଅ ତ ଥିଲେ ଭଗବାନ ଭଲ ହେଇଥାନ୍ତା। ମୁଁ ତାଙ୍କ ପାଖରେ ହେଲେ ଯାଇକିରି ମାସେ 4 ମାସ ବସ। କହିଲେ ଆମ ପରିବାର ଆମକୁ ବଳ, ଆମେ କ'ଣ ତୋତେ ଆଣିକି ଏଇଟା ସେଇଟା ଦେବୁ?
ମାନେ ପୁଅ ମନା କରିଦେଲା ମାଆକୁ ରଖିବା ପାଇଁ। ମା କଣ ବୋଝ ହେଇଗଲା ପୁଅ ପାଇଁ?
ସେ କଥା ମୁଁ କହିପାରିବି? ମୁଁ ଆସିଲି ଆଜି, ସେ କାଲି ଆଇଲେ ଯେ ମୁଁ କହିଲି ମୁଁ ଯିବିନି ଝିଅ।
ଏଇଟା ଏଇ ଜାଗାର ଠିକଣା ଆପଣ କେମିତି ପାଇଲେ, ଏଠିକି ଆସିଲେ?
ପୋଲିସ କେସ୍ ହେଇଛି, ଆମେ
ନାଇଁ, ମୁଁ ଆସୁଥିଲି ବାଟରେ, ରାସ୍ତାରେ ମୁଁ ପଡ଼ି ଯାଇଛି। ଏଇ ଥାନାରେ ଆଣିକି ଛାଡ଼ିଦେଲେ ଧରିକି।
ଆଚ୍ଛା।
ହଁ, ଧରିକି ଛାଡ଼ିଦେଲେ। ଇଏ ସେ କ'ଣ ଫୋନ୍ କଲେ, ଗଉ ଯାଇକିରି ଆଣିଲା।
ଆଚ୍ଛା, ଥାନା ବାଲା ଫୋନ୍ କଲେ?
ହଁ।
ଥାନାରେ ରଖିଥିଲେ, ଥାନା ବାଲା ଫୋନ୍ କଲେ, ସେଠୁ ଯାଇକି ଆଣିକି ଆସିଲେ। ତାପରେ ଆପଣଙ୍କ ପୁଅ ଏଠିକି ଆଉ ଆସିନାହାନ୍ତି?
ଆସିଲା।
ଦେଖା କରିବାକୁ ଆସିଥିଲେ?
କାଲି ଆସିକିରି କହିଲା ନେବି।
କିଏ, ସାନ ପୁଅ ନା ବଡ଼ ପୁଅ?
ସାନ, ବଡ଼ ଆସିନି।
ସାନ ପୁଅ ଆସିଥିଲା, କ'ଣ କହିଲା?
ସେ ସ୍ୱାମୀ ସ୍ତ୍ରୀ ଆଇଥିଲେ, କହିଲେ ଆମେ ନେଇଯିବୁ। ମୁଁ କହିଲି ମୁଁ ଯିବି।
କାହିଁ ଆପଣ କାହିଁ ମନା କଲେ? ଏମିତି କ'ଣ ମାନେ?
ହଁ, ସେଥିରେ ଅଛି ବାବୁ, କହିଲେ।
ମାନେ କାହିଁ ମନା କଲେ କୋଶ୍ଚିନ୍?
ଖାଣରେ ଯେବେ ତମେ ଠିକରେ ଏତିକି ଖାଇବି ଦେଇପାରିବନି, ଫେରେ ରହିକି ତମ ପାଖରେ କ'ଣ ଫାଇଦା?
ବୋହୂ କେମିତିକା ମାଉସୀ?
ବହୁତ ଭାରି ଦୁଷ୍ଟ।
ବୋହୂ ଭଲ ନୁହେଁ?
ଆଉ ପୁଅ ପଢ଼ିନି, ତାକୁ ଖାଲି ଶିଖେଇ ଶିଖେଇ ବତେଇ ବତେଇ ସେ କହିବ।
ପୁଅକୁ କିଏ ଶିଖେଇଲା?
ବୋହୂ।
ପଚାରନା ବାପା ମାଆକୁ।
ପୁଅକୁ ବୋହୂ ଶିଖେଇ ଦେଲାକୁ ବୋହୂ ମନା କରିଦେଲା।
ବଡ଼
କିନ୍ତୁ ଗୋଟେ ଜିନିଷ, ପୁଅକୁ ଆପଣ କ'ଣ ଶିଖେଇଥିଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ?
ପୁଅକୁ ଯାହା ପୁଅ ଯେ ପିଇବ, ଇଆଡ଼େ ସିଆଡ଼େ ବୁଲିବ।
ଏଇଟା କ'ଣ ଆପଣ ଶିଖେଇଥିଲେ?
ମୁଁ ଶିଖେଇଦେବି?
ହଁ?
ଶିଖେଇବି?
ଆପଣ ଜନ୍ମ କଲେ, ଶିକ୍ଷା ଦେଲେ, କିନ୍ତୁ ଆପଣ ଜନ୍ମ କରିକି ଆପଣଙ୍କୁ ଛାଡ଼ିଦେଲା, ସିଏ ଗୋଟେ ପର ଘର ଝିଅ ଆପଣଙ୍କ ଘରକୁ ଆସିଲା ପରେ ତାକୁ କେମିତି ନିଜର କରିଦେଲା?
ନା। ଆଜିକାଲି ଯୁଗ ହେଲାଣି ବାବୁ, ତମରି ପରିକା ସମସ୍ତେ ହେବେ ତ।
ଗୌତମ ତ ଅଛି, ଆମକୁ ତ ରଖିଛି, ଆମକୁ ଖାଇବାକୁ ଦଉଛି।
ଯଦି ଗୌତମ କେବେ କହିବ ନା ମୁଁ ଆଉ ରଖିପାରିବିନି, ସେତେବେଳେ କୁଆଡ଼େ ଯିବେ?
ହଁ, ସେ ଯୋଉ ପର୍ଯ୍ୟନ୍ତ ଅଛି ରଖ।
ସେ ଯଦି ମନା କରିବେ, କାଲି ମନା କରିବେ ନା ମୁଁ ଆଉ ରଖିପାରିବିନି, ଆଉ ମୁଁ ଆଉ ପଇସା ଖର୍ଚ୍ଚ କରିପାରିବିନି, ତାହେଲେ ଆପଣ କ'ଣ କରିବେ, କୁଆଡ଼େ ଯିବେ?
ନା, ଏଇଠି ପଡ଼ିବ।
ଏଇଠି ପଡ଼ିବେ?
ହଁ, ନା, ଖାଇବାକୁ ନ ଦିଅନ୍ତୁ।
ଖାଇବାକୁ କିଏ ଦେବ ଆପଣଙ୍କୁ?
ମାଉସୀ, ଗୌତମ ବିବାହ ହେଇଛନ୍ତି?
ହଁ।
ବିବାହ ହେଇଛନ୍ତି?
ସେ ବୋହୂ କେମିତିକା?
ସେ ବୋହୂ ଯଦି କହିବେ ନାହିଁ ଏମାନଙ୍କୁ ରଖନି ତାହେଲେ?
ଗୌତମଙ୍କ ସ୍ତ୍ରୀ କେମିତିକା? ସେ ବୋହୂ କେମିତିକା?
ଭଲ।
ସେ ବୋହୂ ଭଲ। ଯଦି ସେ ବୋହୂ ବି ଗୌତମକୁ କହିବେ ନାହିଁ?
ଆମକୁ ଦିନେ ପଦେ କହିନି କାହିଁକି? ଆମେ ବୟସ 1.5 ବର୍ଷ ହେଲା ଆସିକି।
ନାଇଁ, ଯଦି ସେ ବୋହୂ ବି ମନା କରିବେ ଏ ପୁଅକୁ କି ନାଇଁ ଆମେ ଆଉ ରଖିବାନି ବାପା ମାଙ୍କୁ?
ତାଙ୍କ ଧର୍ମ, ଆମ କର୍ମ।
ତାହେଲେ ଆପଣ କୁଆଡ଼େ ଯିବେ ପୁଣି?
ଦେଖାଯିବ, ଯୋଉ ଦିନ ଯାହା କହିଲେ, ଏମିତି କେମିତି କହିପାରିବ?
ତ ଶେଷରେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କ ପୁଅ ବର୍ତ୍ତମାନ ଦେଖୁଛନ୍ତି ଭିଡ଼ିଓ, ସେ ପୁଅଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କ ପୁଅକୁ ଆପଣ କ'ଣ କହିବାକୁ ଚାହିଁବେ ଏ ଭିଡ଼ିଓ ମାଧ୍ୟମରେ?
ମୁଁ କ'ଣ କହିବି? ସିଏ କ'ଣ କହିବ ନ କହିବ, ମୋତେ କିଛି କହିବାର ନାହିଁ, ଯିବାର ନାହିଁ, ଗୋଟେ ପଦ।
ପୁଅ ଜନ୍ମ କରି ଭୁଲ କରିଦେଲେ ମାଉସୀ?
ହଁ।
କ'ଣ?
ମୁଁ ଦୁନିଆକୁ ପୁଅ ଜନ୍ମ କରିକି ପାପ କରିକି ଆଇଥିଲି, ପୁଣ୍ୟ କରିନଥିଲି ଜମା। ପୁଅ ଜନ୍ମ।
ପୁଅ ପାପ କରିଥିଲେ ବୋଲି ପୁଅ ଜନ୍ମ ହେଲା?
ଆଉ କ'ଣ କରିବି?
କିନ୍ତୁ ସମସ୍ତେ ତ ପୁଅଟେ ପାଇଁ ମାନସିକ ବି କରନ୍ତି ପୁଅ ହବା ପାଇଁ।
କେତେ ଓଷା ରଖନ୍ତି।
ଆପଣ କହୁଛନ୍ତି ପାପ କରିଥିଲେ ବୋଲି ପୁଅ ହେଲା।
ସେମିତିଆ କରିଥିଲି ଓଷା ଉପାସ ସବୁ ନା ଆଉ।
ଆଚ୍ଛା ମାଉସୀ, ଆପଣ ଯୋଉ କାନ୍ଦୁଛନ୍ତି, ଆପଣଙ୍କ ଆଖିର ଲୁହ କ'ଣ ପୁଅ ଉପରେ ପଡ଼ିବନି?
ସେତିକି ହଉ ବାବୁ, ଯାଅ।